ହ୍ୟାଲୋ, ହାଏ, ନମସ୍କାର। ମୁଁ ରୂପା କର୍ମାକର, ଆପଣମାନଙ୍କୁ ରୂପା କିଚେନକୁ ସ୍ୱାଗତ। ଆମେ ଆଜି ଗୋଟେ ବଢ଼ିଆ ରେସିପି ତିଆରି କରିବା ବିନା ପିଆଜ ରସୁଣରେ। ଆମେ ଆଜି ବନେଇବା ମିକ୍ସ ତରକାରୀ। ଦେଖନ୍ତୁ, ମୁଁ ଏଠି ଆଳୁ ନେଇଛି, ଫୁଲକୋବି ନେଇଛି, ଗାଜର ନେଇଛି, ବିଟ୍ ନେଇଛି, କ୍ୟାପ୍ସିକମ୍, ଲଙ୍କା ନେଇଛି। ମୁଁ ଏଠି 25 ଗ୍ରାମର ମଟର ମଧ୍ୟ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ମୁଁ ଏଠି ରୁଚି ଗୋଲ୍ଡର ତେଲ ମୁଁ ଦେଉଛି। ତେଲ ଗରମ ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏହିପରି ବଡ଼ ବଡ଼ ସାଇଜ୍ ଟିକେ କରି କାଟି ନେଇଛି। ଆପଣ ଚାହିଁଲେ ବି ଛୋଟ ଛୋଟ କରି କାଟି ନେଇପାରନ୍ତି। ପ୍ରଥମେ ଆମେ କୋବିକୁ ଭାଜି ନେବା। ଦେଖନ୍ତୁ, ଏହିପରି ଆମେ କୋବିକୁ ଭାଜି ନେବା। ବେଶୀ ଭାଜିବାନି। ବେଶୀ ଭାଜିଲେ ଆମେ ପୁଣି କଷିଲା ବେଳେ ବି ଆମ କୋବି ଫିଟି ଯାଇପାରେ। ଆମେ ଏବେ ଆଉ ଗୋଟେ ପାତ୍ରକୁ ବାହାର କରି ନେବା। କାଟିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଆମ ଆଳୁ ମଧ୍ୟ ହେଇଯାଇଛି। ଆମେ ଏବେ କାଢ଼ି ନେବା। ଦେଖନ୍ତୁ, ଆମେ ଏବେ କ୍ୟାପ୍ସିକମ୍ ସବୁ ଦେଇଦେବା। ଆମେ କ୍ୟାପ୍ସିକମ୍କୁ ବେଶୀ ଭାଜିବାନି, ଅଳ୍ପ ସେ ଭାଜିକି ଉଠେଇ ନେବା। ଦେଖନ୍ତୁ, ମୁଁ ଏତିକି ଭାଜିକି ଉଠେଇ ନେଉଛି। କାଟିକି ରଖିଥିବା ଗାଜର ବିଟ୍କୁ ମଧ୍ୟ ଏକା ସାଙ୍ଗେ ଦେଇଦେବା। ଆମର ଏଠି ଗାଜର ବିଟ୍ ଭାଜି ହେଲା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ମସଲା ପାଇଁ ଚାରୁ ମଗଜ, ଅଳ୍ପ କିଛି ପୋସ୍ତକ, କାଜୁ ଆଉ ଖସା ମଧ୍ୟ ନେଇଛି। ଅଳ୍ପ କିଛି ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଗାଜର ବିଟ୍ ମଧ୍ୟ ହେଇଯାଇଛି। ଆମେ କାଢ଼ି ନେବା। ଏଇଭଳି ସବୁ କାଢ଼ି ନେବା। ଏହିପରି କାଟିକି ରଖିଥିବା ଅଦା ଆଉ ଟମାଟରକୁ ମଧ୍ୟ ପେଷ୍ଟ କରିନେବା। ଅଳ୍ପ କିଛି ପାଣି ଦେବା। ଦେଖନ୍ତୁ, ମୁଁ ଏଠି ମସଲା ପ୍ରସ୍ତୁତ କରିନେଇଛି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା। ଚାଲନ୍ତୁ ଆମେ ଏବେ ଗ୍ୟାସ୍ ଅନ୍ କରିବା। ମୁଁ ପ୍ରଥମେ ସବୁ ପରିବାକୁ ତେଲରେ ଛାଣି ନେଇଛି, ସେଥିପାଇଁ ମୁଁ ଏଠି ଅଳ୍ପ ତେଲ ଦେଉଛି। ଆମ ତରକାରୀଟା କିଛି କଲର୍ ହେବା ପାଇଁ ଆମେ କିଛି ଚିନି ଦେବା, ଗୋଟେ ତେଜପତ୍ର ଦେବା। ଯେହେତୁ ମୁଁ ଏଠି ପିଆଜ ରସୁଣ ବ୍ୟବହାର କରୁନି। ଆମେ ଏବେ ମସଲାକୁ ଦେଇଦେବା। ମୁଁ ଏଠି ଅଧ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଅଧ ଚାମଚ ଜିରା ଗୁଣ୍ଡ ଦେଉଛି, ଅଧ ଚାମଚ ଧନିଆ ଗୁଣ୍ଡ ଦେଉଛି, ଗୋଟେ ଚାମଚ କଞ୍ଚା ଲଙ୍କା ଦେଉଛି। ଆପଣମାନେ ଯଦି ବେଶୀ ରାଗ ଖାଆନ୍ତି, ତେବେ ଆଉ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରନ୍ତି। ମିକ୍ସ କରିନେବା। ବାଟିକି ରଖିଥିବା ଚାରୁ ମଗଜ ଆଉ କାଜୁର ବଟାକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଛଡ଼େଇକି ରଖିଥିବା ଗ୍ରୀନ୍ ମଟର ମଧ୍ୟ ଦେଇଦେବା ଆଉ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମ ମସଲା ହେଇଗଲାଣି। ଆମେ ଭାଜିକି ରଖିଥିବା ପରିବାକୁ ମଧ୍ୟ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ଘାଣ୍ଟି ନେବା। ଅଳ୍ପ କିଛି ଚିନି ଦେବା। ଭଲ ଭାବରେ ମିକ୍ସ କରିଦେବା। ଆପଣ ଏଇ ତରକାରୀକୁ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ଏ ବିନା ପିଆଜ ରସୁଣ ହେଇଥିବାରୁ ଆପଣମାନେ ବି ଓଷା ବ୍ରତରେ ମଧ୍ୟ ଏହାକୁ ଖାଇପାରିବେ। ଦେଖନ୍ତୁ, ଆମର ତରକାରୀ ହେଇଗଲାଣି। ଆମେ ଗ୍ୟାସ୍ ଅଫ୍ କରିନେବା। ଦେଖନ୍ତୁ, ଆମ ତରକାରୀ ପ୍ରସ୍ତୁତ। ଆପଣମାନଙ୍କୁ ଯଦି ମୋ ତରକାରୀଟା ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।